ଶୁଭେନ୍ଦୁ ମଲ୍ଲିକ ଆମର ସ୍ନେକ୍ ହେଲ୍ପ ଲାଇନ୍ ଟିମ୍ ସହିତ ଯେଉଁ ଗ୍ରାଉଣ୍ଡ ଜିରୋ କୋଉଟା ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ମାନେ କାଲିଠାରୁ ଯେଉଁ ଭାଇରାଲ ହେଉଛି ଗୋଟେ ଭିଡ଼ିଓ ଯେ ଅଜଗର ସାପଟେ ଜଣେ ବୟସ୍କ ଲୋକଙ୍କୁ ଗିଳି ଦେଇଛି ବୋଲି, ସେଇ ଖବରର ଅନୁସନ୍ଧାନ କରିବାକୁ ଆମେ ଆସି ପହଞ୍ଚିଲୁ ବନ ବିଭାଗ କର୍ମଚାରୀଙ୍କ ସାଙ୍ଗରେ। ଯାହା ଆମେ ଦେଖିଲୁ, ପାରିପାର୍ଶ୍ୱିକ ଅବସ୍ଥା ସବୁ ଯାଞ୍ଚ କଲୁ। ଯେଉଁ ଜାଗାରେ ଦୁର୍ଘଟଣା ଘଟି ତାଙ୍କର ମିଳିଥିଲା, ଗାଡ଼ି ମିଳିଥିଲା, ବଡ଼ି ତ ମିଳିନାହିଁ। ସେଠୁ ଏ ଯେଉଁ ଅଜଗର ସାପଟି ଶୋଇଥିଲା ତାର ଡିଷ୍ଟାନ୍ସ ବହୁତ ଅଧିକା ଏବଂ ଏଲିଭେସନ୍ ତାର ଯେତିକି ହାଇଟ୍, ୟାର ହାଇଟ୍ ଯଥେଷ୍ଟ ଅଧିକା। ତେଣୁ ଗୋଟେ ସାପ କେବେ ଏତେ ବଡ଼ ମିଲ୍ ଖାଇକି ଏତେ ବଡ଼ ଚଢ଼ିକି ମାନେ ରୋଡ଼ କ୍ରସ୍ କରି ଆସିବା ସମ୍ଭବପର ନୁହଁ। ତେଣୁ ଏଇ ଯେଉଁ ଖବରଟି ଦେଖାଯାଉଥିବା ଗଣମାଧ୍ୟମ ପ୍ରଚାର କରିଥିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ନିରାଧାର, ଅମୂଳକ ଏବଂ ମିଥ୍ୟା ଖବର ଏଇଟା। ଗତକାଲି ଠାରୁ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ଯେଉଁ ଗୟଳବାଙ୍କ ଏରିଆରେ ଗୋଟେ ଭାଇରାଲ ହେଉଛି ଭିଡ଼ିଓ, ସବୁଆଡ଼େ ଗଣମାଧ୍ୟମରେ କିଛି ଚର୍ଚ୍ଚା ହେଲାଣି ଯେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ କ'ଣ ଅଜଗର କୁଆଡ଼େ ଗିଳି ଦେଇଛି। ସେ ଭିଡ଼ିଓ ଦେଖିଲା ପରେ ଆମକୁ ସହଜରେ ବିଶ୍ୱାସ ହେଉନି। ତେଣୁକରି ଆମେ ପ୍ଲାନ୍ କରିଛୁ ଆଜି ଘଟଣାସ୍ଥଳକୁ ଯିବୁ। ମାନେ ଆଜି ଗଜାନନ ବିଘ୍ନ ବିନାଶକଙ୍କର ଆଜି ପୂଜା। ଏଇ ଗଣେଶ ପୂଜାରେ ଆମର ବାଙ୍କିରେ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ଅଛି, ସଦସ୍ୟମାନେ ସେମାନେ ସେଠାରେ ଆମକୁ ଅପେକ୍ଷା କରିଛନ୍ତି। ଆମେ ଏଠୁ ଭୁବନେଶ୍ୱରରୁ ଦୁଇ ଜଣ ଯିବୁ। ଆମେ ଚେଷ୍ଟା କରିବା କ'ଣ ଘଟଣାଟା ଘଟିଛି, ପ୍ରକୃତରେ ସତ କେତେ ମିଛ କେତେ। ମୋର ତ ମନ କହୁଛି ଏଇଟା ସତ ନୁହେଁ ବୋଲି, ଘଟଣାଟା ଲାଗୁନି, ସନ୍ଦେହଜନକ ହେଉଛି। ତଥାପି ଆମେ ଯାଉଛୁ। ଗଲା ପରେ ସରଜମିନ ଯେଉଁଠି ସେ ଗାଡ଼ି ପଡ଼ିଥିଲା, କେଉଁଠି ଅଜଗର ସାପ ଦେଖାଯାଇଥିଲା, ସେ ଜାଗା ଦେଖିଲା ପରେ ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ କିଛି ଯୋଗାଯୋଗ କରି କଥାବାର୍ତ୍ତା କରିବୁ ଏବଂ କଥାର ଏଇ ଖବରର ସତ କେତେ ମିଛ କେତେ ତାକୁ ଆମେ ଆଜି ଖବରଟାକୁ ଅନୁସନ୍ଧାନ କରିବାକୁ ଘଟଣାସ୍ଥଳକୁ ଯାଉଛୁ। ଯେ ଗତକାଲି ଠାରୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଜଗର ସାପଟି କୁହାହେଉଛି ଯେ ଲୋକକୁ ଗିଳି ଦେଇଛି ବୋଲି, ସେ ଘଟଣାର ସତ୍ୟାସତ୍ୟ କେତେ ପରଖିବା ପାଇଁକି ମାନେ ବନ ବିଭାଗ ମାନେ ଏଠି ଡମପଡ଼ା ରେଞ୍ଜର କର୍ମଚାରୀମାନେ ଏବଂ ସ୍ନେକ୍ ହେଲ୍ପଲାଇନ୍ର ଗୋଟେ ମିଳିତ ଟିମ୍ ପୁରା ମାନେ ଗ୍ରାଉଣ୍ଡ ଜିରୋକୁ ଆସିଛି, ମାନେ ତାର ତଦନ୍ତ କରିବା ପାଇଁକି କ'ଣ ପ୍ରକୃତ ସତ କି ମିଛ। ପ୍ରକୃତରେ କ'ଣ ହେଇଛି ଘଟଣା, ସେଦିନ ସେ ବାବୁ ଜଣକ ସେମିତି ଆସିଛନ୍ତି। କେଉଁ ଗାଡ଼ିରେ ଆସିଥିଲେ?
ଏକ୍ସିଲାଇଟ୍।
ଏକ୍ସେଲେଣ୍ଟ ଛୋଟ ଗାଡ଼ି ଗୋଟେ, ମାନେ ମୋପେଡ଼ ଟାଇପ୍ର ଗାଡ଼ି। ସେ ଆସିଲା ପରେ ହୁଏତ ଠିକ୍ ବୋଧେ ବ୍ରେକ୍ ମାରି ପାରିନାହାନ୍ତି ବା ଗୋଡ଼ି ଫୋଡ଼ି ପଡ଼ିଛି। ସେ କ'ଣ କରିଛନ୍ତି ନା ଏଇ ଭିତରକୁ ସିଧା ପଳେଇଛି। ସେ ବାବୁ ଜଣକ ବ୍ରେକ୍ ଫେଲିକି ଏବଂ ଯାଇ ସେ ଜାଗାରେ ପଡ଼ିଥିଲେ। ଭାଇ, କେଉଁଠି ପଡ଼ିଥିଲେ ଆମେ ଦେଖିଦେବେ ଆସିଲ, କେଉଁଠି ଏକ୍ଜାକ୍ଟଲି ପଡ଼ିଥିଲେ? ତମେ ଫଟୋ ଉଠୁଥ ଆମର ଏଇଠି।
ଗଛ ମୂଳେ ପଡ଼ିଥିଲା।
ଆଚ୍ଛା, ଦେଖନ୍ତୁ ଏଇଠି ପେଟ୍ରୋଲ ମାନେ ଚିହ୍ନ ବି ଅଛି, ଦେଖିବା ଆସନ୍ତୁ। ଏଇଠି ଏଇ ଗଛ ଯେଉଁ ଭାଙ୍ଗି ପଡ଼େ, ପେଟ୍ରୋଲ ବାସ୍ନା ମଧ୍ୟ ହେଉଛି। ଏଇ ଜାଗାରେ ପୁରା ଏଇଠି ପେଟ୍ରୋଲ ପଡ଼ିଛି ଏବଂ ବାସ୍ନା ଏଇଠି ପୁରା ପେଟ୍ରୋଲ ପଡ଼ିଗଲା ପରେ ଯେଉଁ ଚିହ୍ନ ହୁଏନି କି, ଏଠି ସେ ସବୁ ଖସି ପଡ଼ିଛନ୍ତି। କିନ୍ତୁ ଏଠି ଏପଟକୁ ତ ଏଇଟା ଏଇ ଯେଉଁ ପତ୍ର ଗୁଡ଼ା ଖାଲି ପେଟ୍ରୋଲ ପଡ଼ିନି, ତାର ଗରମ ଥିବ, ସାଇଲେନ୍ସର ବି ଗରମ ଥିବ, ତା ଗରମ ଥିବ, ଯାହାଫଳରେ କ'ଣ ହେଇଛି ନା ଏଇ ଯେଉଁ ପତ୍ର ଗୁଡ଼ା ପୋଡ଼ି ମଧ୍ୟ ଯାଇଛି। ଦେଖୁଛନ୍ତି, ଏଇଟା ପୋଡ଼ି ଯାଇଛି। ୟାର ଏକମାତ୍ର ଯିଏ ବି ଶୁଙ୍ଘିବ ବାସ୍ନା ହେଉନି, ପେଟ୍ରୋଲ ବାସ୍ନା ହେଉଛି।
ଆଜ୍ଞା। ପେଟ୍ରୋଲ ଆଜ୍ଞା।
ଆହୁରି ଏଠି ମଧ୍ୟ, ଏଠି ଦେଖିଲେ ମାଟିରେ ମଧ୍ୟ କିଛି ପେଟ୍ରୋଲ ଯାଇଥିବ। ତାମାନେ ଗାଡ଼ିଟା ଏଠିକି ପଡ଼ିଯାଇଥିଲା, ଗାଡ଼ିଟା ଏଠିକି ପଡ଼ିଯାଇଥିଲା। ଏଇ ଯେଉଁ ପତ୍ର କେଉଁ ଗଛ ଏଇଟା ଭାଇ?
କଙ୍ଗଡ଼ା।
ହଁ, କଙ୍ଗଡ଼ା ଗଛ।
କଙ୍ଗଡ଼ା ଗଛ ପତ୍ର।
ଏଇ ଗଛ ସେ ଯେଉଁ ଲୁନା ମୋପେଡ଼ ଖସି ଆସିଛି, ମୋପେଡ଼ ଖସି ଆସି ପଡ଼ିଛନ୍ତି। ପଡ଼ିଲା ପରେ ଏଠି ପୁରା ପ୍ରମାଣ କହୁଛି, ଏ ଯେଉଁ ଗନ୍ଧ ପୁରା ପେଟ୍ରୋଲ ବାସ୍ନା, ଯିଏ ବି ଶୁଙ୍ଘିବ ପେଟ୍ରୋଲ ବାସ୍ନା। ଆମେ ତାକୁ ନେବୁ ମଧ୍ୟ ଏ ପତ୍ରଟିକୁ। ତାପରେ ଏଠି ପଡ଼ିଛି, ସାଇଲେନ୍ସର ବାଜିକି କିଛି ଏଠି ପତ୍ର ମଧ୍ୟ ପଡ଼ିଯାଇଛି। ତାହେଲେ ଗାଡ଼ି ଏଠି ପଡ଼ିଥିଲା। ସେ ବାବୁ ଜଣକ ଯିଏ ବୃଦ୍ଧ ମଉସା ଯିଏ ନିଖୋଜ ଅଛନ୍ତି, ସେ କୌଣସି କାରଣବଶତଃ ଗଡ଼ି ପଡ଼ିଛନ୍ତି ଏବଂ ସିଏ ଏତେ ବାଟ ଗାଡ଼ି ସାଙ୍ଗେ ଆସିନାହାନ୍ତି, ସେ ବାଟରେ କେଉଁଠି ପଡ଼ିଯାଇଥିବେ ଉପରୁ ନାଇଁ କି ଉପରେ ଗାଡ଼ିଟା ତାଙ୍କର ଏଇଠୁ କିନ୍ତୁ ଉଦ୍ଧାର କରାଯାଇଥିଲା।
ଆଜ୍ଞା।
ତାମାନେ ଆକ୍ସିଡେଣ୍ଟର ସ୍ଥଳ ହେଉଛି ସେଇଠି, ଏଇ ଜାଗାରେ ଗାଡ଼ି ସେ ଏଇଠି ବା ଏଇ ପାଖାପାଖି ସେ ହିଁ କେଉଁଠି ଥିଲେ। ଯେଉଁ ଜାଗାଟା ଆମେ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ତାଙ୍କର ମୋପେଡ଼ଟି, ସେ ଜାଗାରେ ଆମେ ପାଇଲୁ, ସଂଗ୍ରହ କଲୁ ସାମ୍ପଲ୍ ମାନେ ଦେବା ପାଇଁ, ବନ ବିଭାଗକୁ ଦେବା ପାଇଁକି। ସେଇଟା ହେଉଛି ଏ ପତ୍ର ଯେଉଁ କେଉଁ ଗଛ, କେଉଁ ପତ୍ରଟା?
କଙ୍ଗଡ଼ା ଗଛ।
କଙ୍ଗଡ଼ା ଗଛର ପତ୍ର, ଯେଉଁଟାକି ପେଟ୍ରୋଲର ସ୍ମେଲ୍ ବର୍ତ୍ତମାନ ସୁଦ୍ଧା ବି ଅଛି ଏବଂ ଗରମ ପୋଡ଼ିଯାଇଛି, ଯେଉଁଟା ଆମେ ଅନୁମାନ କରୁଛୁ ସାଇଲେନ୍ସର ବାଜି ପୋଡ଼ିଛି। ଆଉ ଏ ଜାଗା ନାଁ ହେଉଛି ବେଙ୍ଗପାଣି ଘାଟି।
ବେଙ୍ଗପାଣି ଘାଟିରେ ସେ ଆସିଲା ବେଳକୁ ଠିକ୍ ଟର୍ଣ୍ଣିଂ କରିପାରୁନାହାନ୍ତି, ହୁଏତ ଗୋଡ଼ିରେ କେମିତି କ'ଣ କୌଣସି କାରଣବଶତଃ ସେ ବ୍ରେକ୍ ଦେଇପାରିନାହାନ୍ତି ଏବଂ ସିଧା ଗଡ଼ିକି ଆସି ଏଇ ଜାଗାରେ ତାଙ୍କ ଗାଡ଼ିଟି ଏଇ ଗଛରେ ଲାଗିକି ପଡ଼ିଥିଲା। ଏ ଜାଗାରେ ଗାଡ଼ିଟି ପଡ଼ିଥିଲା। କରିଛନ୍ତି। ମୁଁ ତ ପ୍ରଥମରୁ କହିବି ସେଇଟା ଗୋଟେ ଗୁଜବ, କିନ୍ତୁ ଆମେ ସେ ଜାଗାକୁ ଯିବା, ଦେଖିବା ଦୁର୍ଘଟଣା ଘଟ ଯେଉଁଠି ଲୋକଟି ପଡ଼ିଥିଲେ, ସେ ମଉସା ପଡ଼ିଥିଲେ, ବୃଦ୍ଧ ବ୍ୟକ୍ତି ଜଣକ, ସେ ଜାଗାରୁ କେତେ ଦୂର ହେଉଛି ମାନେ ସାପ ଦେଖାଯାଇଥିଲା। ଆମେ ସେଇଟାକୁ ଟିକେ ଯିବା। ସାମ୍ପଲ୍ ଆମେ କଲେକ୍ସନ୍ କଲେ, ମାନେ ସାମ୍ପଲ୍ ବି ନେଇ ଆସ ଆସ। ଆପଣମାନେ ଭାବୁଥିବେ ଯେ ଜଙ୍ଗଲ ଭିତରେ ଗୋଟେ ଏମିତି ଗଛରେ ଗୋଟେ ଲୁଗା ଯେଉଁଟା ଥୁଆ ହେଇଛି, ତା ଧୋତି ଗୋଟେ ଗୁଡ଼ାଇ ଥୁଆ ହେଇଛି। ଆମେ ଯାହା ଖବର ନେଲୁ, ଆମର ଷ୍ଟାଫ୍ ମାନେ ଆମକୁ କହିଲେ, ବନ କର୍ମଚାରୀମାନେ, ଯେ ସେ ଯେଉଁ ଗାଡ଼ି ଗଡ଼ିଗଲା, ଗାଡ଼ିକୁ ଉଠିଲା ବେଳେ ଏଇ ଲୁଗାଟି ଏଠି ପଡ଼ିଥିଲା। ସମ୍ଭବତଃ ତାଙ୍କ ସେ ଗଳି ପଡ଼ିଲା ବେଳେ କେଉଁଠି ଗଛ ବା ଖେଞ୍ଚା ବାଜିକି ସେଇଟା ଖସି ଯାଇଥିବ। ସେଟାକୁ ଏଟାକୁ ଏଠି ଏଇ ଯେଉଁ ବନ୍ଧା ହେଇଛି, ଏଇଟା ପୋଲିସ ଦ୍ୱାରା ଏଇଟା ବାନ୍ଧିଛନ୍ତି ତାଙ୍କ ଷ୍ଟାଫ୍। ଗାଡ଼ିକୁ ମଧ୍ୟ ପୋଲିସ ମଧ୍ୟ ଉଦ୍ଧାର କରି ନେଇଥିଲେ। ପୋଲିସ ତାର ଜୋରଦାର ଖୋଜାଖୋଜି ଚଲେଇଛି ଏବଂ ତା ପରଠୁ ଆମର ବନ କର୍ମଚାରୀମାନେ, ଡମପଡ଼ା ରେଞ୍ଜର ଷ୍ଟାଫ୍ ମାନେ ମଧ୍ୟ ସାପକୁ ମଧ୍ୟ ଖୋଜୁଛନ୍ତି। କିନ୍ତୁ ପ୍ରକୃତରେ ତଥାପି ବର୍ତ୍ତମାନ ସୁଦ୍ଧା ଆମେ ତ କେବେ କହିପାରିବୁନି ସେ ସାପଟା ସେଇ ମଣିଷକୁ ଗିଳିଛି ବୋଲି, କାରଣ ଦୂର ଡିଷ୍ଟାନ୍ସ ଯାହା ଆମେ ଖବର ପାଇଲୁଣି, ଆମ ଷ୍ଟାଫ୍ ମାନେ କହୁଛନ୍ତି ଯେଉଁ ଜାଗାରେ ଅଜଗର ଦେଖାଯାଇଥିଲା, ଯେଉଁ ଦୁର୍ଘଟଣାର ଯେଉଁଠି ମଉସାଙ୍କ ଗାଡ଼ି ମିଳିଥିଲା, ସେଇଠୁ ସେଇଟା ବହୁତ ଦୂର। ତେଣୁକରି ଆମର ଯେଉଁଟା ନେଗେଟିଭ୍ ଆଡ଼କୁ ଅଧିକା ଏଇଟା ଯାଉଛି। ଲଳିତ ସୁଟିଂ କଲୁ, ସୁଟିଂ କଲୁ, ଲଳିତ ଆସୁଛି ଜାଗା। 15 ମିନିଟ୍ ହେଲା ଚାଲିଲୁଣି, 1 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସିଲୁଣି। ସେଠି ମେନ୍ ରୋଡ଼ 1 କିଲୋମିଟର ଚଢ଼ିକି ଆସିଲୁଣି, ଆହୁରି ତୀଖକୁ ଚଢ଼ୁଛି। ମାନେ ଚିନ୍ତା କରନ୍ତୁ, ଯେଉଁଠି ସେ ମଉସାଙ୍କର ଗାଡ଼ି ମିଳିଥିଲା, ଡେଡ଼ ବଡ଼ି ତ ବଡ଼ି ତ ମିଳିନି, କେତେ ଦୂର ହେଇଥିବ। ଅଜଗର ସାପ ଖାଇକି ଏଠୁ ନେଇକି ଆସିବା ଅସମ୍ଭବ କଥା। ଗାଡ଼ି ଆକ୍ସିଡେଣ୍ଟ ପରେ ଏତିକି ଚଢ଼ି କେଉଁ ଲୋକ ଗୋଟେ 70 ବର୍ଷ ବୟସ ଲୋକ ତ ନିହାତି ଅସମ୍ଭବ ନର୍ମାଲ କେସ୍ ଏମିତି ଆସିବା ପାଇଁକି। ତେଣୁକରି ବର୍ତ୍ତମାନଠୁ ମୁଁ କହିଦେଇପାରିବି, ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ମାନେ ଦୁଇଟି ଖଣ୍ଡେ ପାହାଡ଼ ଚଢ଼ିଛୁ, ହାଲିଆ ସମସ୍ତେ ହେଇଗଲୁଣି। ଯେଉଁ ଜାଗାରେ ମୋଟରସାଇକେଲ ଥୋଇଥିଲୁ, ଏନେ ମୋଡ଼ ଉପରୁ ଆମକୁ ଆମର ଫରେଷ୍ଟ ଷ୍ଟାଫ୍ ମାନେ ବାଟ କଢ଼େଇ କଢ଼େଇ ଆଣିଲେ। ଯେଉଁ ଜାଗାରେ ସାପଟି ସେମାନେ ଦେଖିଥିଲେ ବା ଆମ ଷ୍ଟାଫ୍ ମାନେ ଯେଉଁଠି ତାକୁ ଫଟୋ ଭିଡ଼ିଓ ଉଠାଇଥିଲେ, ସେ ଭିଡ଼ିଓକୁ ଜାଗା ଦେଖନ୍ତୁ କ'ଣ ଜିନିଷ ଦେଖାହେଉଛି ଏଠି। କ୍ଲିଅର୍ କଟ୍ ଦେଖନ୍ତୁ, ଗୋଟେ ଘୋଷରା ଦାଗ ପଡ଼ିଛି ଏଠି, ଏଠି ଝାଡ଼ା ପଡ଼ିଛି। ଏଠି ମଧ୍ୟ ସାପର ଝାଡ଼ା କେତେବେଳେ କଠିନ ହେଇପାରେ, ଏମିତି ଧଳା ଧଳା ଲିକ୍ୱିଡ଼ ମିଶିକି ହେଇଥାଏ, ଏଇଟା ମିଶିକି ମଧ୍ୟ ହେଇଥାଏ। ତ ସେଇଟା କ୍ଲିଅର୍ କଟ୍, ଏଇଟା ହେଉଛି ସାପର ଝାଡ଼ା। ଏଇଟା ଆମେ ଅନେକ ଥର ଦେଖିଛୁ। ଏଇଟା ଏଠି ମଧ୍ୟ ତା ଜାଗାରେ, ଏଇ ଜାଗାରେ ସାପ ସେମାନେ ଦେଖିଥିଲେ। ତେଣୁ ଏଥିରେ କିଛି ସନ୍ଦେହ କାରଣ ନାହିଁ, ସାପ ଥିଲା। କିନ୍ତୁ ଏଇ ଯେଉଁ ଜାଗାଟା, ଏଇ ଜାଗାଟା କିନ୍ତୁ ପ୍ରକୃତରେ ଯେଉଁ ଦୁର୍ଘଟଣା ସ୍ଥଳଠାରୁ ଅନେକ ଦୂର, ଅନେକ ଦୂର, ଅସମ୍ଭବ। ଦେଖନ୍ତୁ, ଆମେ ଆମ ସାଙ୍ଗରେ ଅଛନ୍ତି ମାନେ 15 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଆମେ ଲୋକ ଅଛୁ ସମସ୍ତେ, ଆଉ ସମସ୍ତେ ଉଣା ଅଧିକ ସମସ୍ତେ ହାଲିଆ ହେଇକି ଅଛୁ। ସମସ୍ତେ ଏତେ ବାଟ ଚଲେଣୁ, ସମସ୍ତେ ମାନେ ହାଲିଆ ହେଇଗଲୁଣି, ସମସ୍ତଙ୍କର ଆକ୍ରାନ୍ତ ମାନେ ଝାଡ଼ା ବାହାରି ସାରିଲାଣି। କିନ୍ତୁ ଯଦି ସେ ଯେଉଁ ବୟସ୍କ ଲୋକଟି ଜଣକ ମାନେ ନିରୁଦ୍ଦିଷ୍ଟ ଅଛନ୍ତି, ହଜିଯାଇଛନ୍ତି, ଆମେ ତ କହିପାରିବାନି କିଏ ମାରିଲା କ'ଣ କଲା। ଦୁର୍ଘଟଣା ଯେଉଁ ଜାଗାରେ ହେଇଥିଲା, ଆମେ ସେ ଗାଡ଼ିର ଭିଡ଼ିଓ ଦେଖିଲେ, ସେ ଜାଗାରେ ସ୍ପଟ୍ରେ ପତ୍ର ପାଇଲେ, ପତ୍ରରେ ପେଟ୍ରୋଲ ପଡ଼ିଛି ଏବଂ ପୋଡ଼ିଯାଇଛି, କିନ୍ତୁ ସାଇଲେନ୍ସର ବାଜିକି, ଗରମ ବାଜିକି।
ତାପରେ ଆମେ ଚାଲି ଚାଲି ଯେଉଁଠି ଅଜଗର ଥିଲା ସେ ଜାଗାରେ ଦେଖିଲୁ ଅଜଗର ସାପଟେ ଶୋଇଥିଲା, ତାର ଚିହ୍ନ ମିଳିଲା, ପ୍ରମାଣ ମିଳିଲା, ତାର ଝାଡ଼ା ଏଠି ପଡ଼ିଛି। ତାପରେ ଆମର ଟିମ୍ ମଧ୍ୟ ଏଇ ପାଖାପାଖି ଖୋଜୁଛନ୍ତି ବନ ନେଇକି। ତଥାପି ଆମେ ତାଙ୍କୁ ମନା କରିଛୁ ସେ ଅଜଗରକୁ ଧରିବା ଆଦୌ ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଠି ବିନା ପରମିସନରେ କୌଣସି ଲୋକ ଆସିବା କଥା ନୁହଁ। ସେମାନେ ଫରେଷ୍ଟ କର୍ମଚାରୀ, ସେମାନେ ଯେତେବେଳେ ଗଲେ ମାନେ ପେଟ୍ରୋଲିଂ କରୁଥିଲେ, ସାପଟିକୁ ଦେଖିଲେ, କିନ୍ତୁ ତାକୁ କେମିତି ସେ ମିଡ଼ିଆ ବାଲା ଯିଏ ବି କରିଛନ୍ତି ସେମାନେ ସତ ମିଛ ଜାଣିଲେନି, କୌଣସି ବନ ଅଧିକାରୀଙ୍କୁ ତାଙ୍କର ମତାମତ ପଚାରିଲେନି, ନିଜେ ନିଜେ ଗୋଟେ ନିଜର ମତାମତ ଦେଇଦେଲେ, ସାପଟାକୁ ମାନେ ଗିଳି ଦେଇଛି ଜଣେ ବୟସ୍କ ଲୋକଙ୍କୁ। ପ୍ରକୃତରେ ସେୟା। ଆମେ ବର୍ତ୍ତମାନ ଠିଆ ହେଇଛୁ ଯେଉଁ ଜାରିଆ ଡ୍ୟାମ୍ ଗଣମାଧ୍ୟମରେ ବାହାରୁଥିଲା, କାଲିଠୁ ଭାଇରାଲ ହେଉଛି, ଭିଡ଼ିଓ ହେଉଛି। ଜାରିଆ ଡ୍ୟାମ୍ ପାଖାପାଖି ଗହଳବାଙ୍କ ଏରିଆରେ ଗୋଟେ ଅଜଗର ସାପଟେ ଗିଳି ଦେଇଛି ଜଣେ ବୃଦ୍ଧ ଲୋକଙ୍କୁ। ସେ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଆମେ ଗୋଟେ 5 ଜଣିଆ ଟିମ୍ ଆସିଥିଲା, ଆମେ କ୍ୟାମେରା ସାମ୍ନାରେ ଆମେ ଦେଖୁଛୁ 4 ଜଣ ଠିଆ ହେଇଛୁ, ପଛରେ ଆମର ଲଳିତ ଭାଇ ଅଛନ୍ତି। 5 ଜଣ ଟିମ୍ ଆମେ ଯାଇଥିଲୁ, ବର୍ତ୍ତମାନ ଫେରୁଛୁ, ଆମର ଅପରେସନ୍ ସାରି ଫେରୁଛୁ। ଆମ ସାଙ୍ଗରେ ଡମପଡ଼ା ରେଞ୍ଜର କିଛି କର୍ମଚାରୀ ଆମକୁ ବାଟ କଢ଼େଇକି ନେଇଥିଲେ ସ୍ପଟ୍କୁ। ପ୍ରକୃତରେ ଜାଗାଟା ଗୋଟେ ଜାଗା ନୁହଁ, ଦୁଇଟା ଜାଗା। କ'ଣ ଘଟଣାଟା ହେଇଛି ନା, ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କର ଛୋଟ ମୋପେଡ଼ ଧରିକି ଆସୁଥିଲେ, ସେ ଜାଗାରେ ଗଡ଼ାଣି ଥିଲା, ଠିକ୍ରେ ବ୍ରେକ୍ ମାରିପାରିନାହାନ୍ତି, ବ୍ରେକ୍ ମାରିଲା ପରେ ଖସି ପଡ଼ିଛନ୍ତି, ଯେଉଁଟା ଆମେ ଆଗରୁ କହୁଥିଲୁ, ସେଥିକୁ ଆଉ ଯିବାନି। ତାପରେ ଯେଉଁ ଜାଗାକୁ ଆମେ ଗଲୁ ସାପ ଥିଲା, ସେ ଜାଗାରେ ପହଞ୍ଚିଲା ବେଳକୁ ଯେଉଁଭଳିଆ ମାନେ ପାହାଡ଼ ଚଢ଼ିବାକୁ ପଡ଼ୁଥିଲା, ଏବଂ ସେଇ ଜାଗା ଆକ୍ସିଡେଣ୍ଟର ସ୍ଥଳ, ସେ ଜାଗା ପ୍ରାୟ ମାନେ ଅତି କମ୍ରେ 2.5ରୁ 3 କିଲୋମିଟର ଅତି କମ୍ ହେବ। ଆମେ ତ ପାହାଡ଼ କମ୍ସେ କମ୍ 2.5 କିଲୋମିଟର ଚଢ଼ିଛୁ, ମିନିମମ୍ 2ରୁ ଅଧିକ କିଲୋମିଟର ଚଢ଼ିଛୁ, ଏତେ ହାଲିଆ ମାଲିଆ ହେଇକି। କିନ୍ତୁ ଆମେ ଯଦିଓ ଗତକାଲି ଆମର ଫରେଷ୍ଟ ଷ୍ଟାଫ୍ ଅଜଗରକୁ ଦେଖିଥିଲେ, ଆମେ ମଧ୍ୟ ହୁଏତ ଖୋଜିଲେ ଅଜଗରକୁ ପାଇପାରିଥିବାର ସମ୍ଭାବନା ଯଥେଷ୍ଟ ଥିଲା। କିନ୍ତୁ ଆମେ ଯେହେତୁ ଆମ ଟିମ୍ ଏହି ସିଦ୍ଧାନ୍ତରେ ଉପନୀତ ହେଲା, ସେଇ ଅଜଗର କେବେ ହେଲେ ବି ସେ ବୃଦ୍ଧ ବ୍ୟକ୍ତିଙ୍କୁ ଗିଳି ନାହିଁ, ଅନ୍ୟ କେଉଁ ଲୋକକୁ ଗିଳିବାର କୌଣସି ମିସିଂ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଆମେ ଯଦି ଅଜଗରକୁ ଧରିଥାନ୍ତୁ ଖୋଜିକି, ସେ ପୁଣି ବାନ୍ତି କରିଥାନ୍ତା। ଯେଉଁ ଜନ୍ତୁ ବି ସେ ଖାଇଛି ତାର ତ ଖାଇକି ତ ଆରାମରେ ଅଛି, ଆମର ଧରିବାର ତା କିଛି କାରଣ ନଥିଲା। ତେବେ ଆମେ ଏଇଟା କହିବାକୁ ଚାହୁଁଛୁ, ସ୍ନେକ୍ ହେଲ୍ପଲାଇନ୍ ନିବେଦନ ରହିବ, ଗଣମାଧ୍ୟମ ଏଭଳିଆ ଚାଞ୍ଚଲ୍ୟକର ନ କରିକି ଲୋକଙ୍କୁ, ଗଣମାଧ୍ୟମର କାମ ହେବା ଦରକାର, ଲୋକଙ୍କ ପାଇଁ ସତ ପହଞ୍ଚିବା ଦରକାର। କିନ୍ତୁ ଗଣମାଧ୍ୟମ ଯଦି ଲୋକଙ୍କୁ ମିଛ ପହଞ୍ଚିବ, ଲୋକମାନେ ମିଶିକି ଅଜଗର ଏମିତି ଗୋଟେ ଭୟାନକ ପ୍ରାଣୀ ନୁହଁ। ଭାରତରେ ଆଜିକା ତାରିଖରେ କୌଣସି ଜାଗାରେ ଅଜଗର ଗୋଟେ ଲୋକକୁ, ଇଭେନ୍ ଛୋଟ ବାଳକ ବା ବାଳିକାକୁ ଗିଳିବାର ମଧ୍ୟ କେଉଁଠି ନଜିର ନାହିଁ। ତେଣୁକରି ଏମାନେ ସତ୍ୟାସତ୍ୟ ପରୀକ୍ଷା ନ କରି ସିଧାସଳଖ କୌଣସି ବନ ବିଭାଗର ଅଧିକାରୀମାନଙ୍କୁ ତାଙ୍କ ରେଞ୍ଜର DFO କାହାର ସେ ବାଇଟ୍ ଲଗାଇବାକୁ ଚେଷ୍ଟା କରିନାହାନ୍ତି ବା ନିଜେ ସାମାଜିକ ଘଟଣାସ୍ଥଳକୁ ଯାଇନାହାନ୍ତି। ଆମେ ଯେତିକି ପରିଶ୍ରମ କରିଛୁ, 2 ଘଣ୍ଟା ପରିଶ୍ରମ ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ। ତେଣୁକରି ସ୍ନେକ୍ ହେଲ୍ପ ଯେଉଁ ଟିମ୍ ଆସିଥିଲା, ଆମେ ଏହା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଦୟାକରି ଏମିତି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏଇ ଯେଉଁ ଘଟଣା ଦେଖାଯାଉଥିଲା ଗହଳବାଙ୍କ ଏରିଆରେ ଲୋକଙ୍କୁ ଗିଳି ଯାଇଥିଲା, ଏଇଟା ପୁରା ମିଛ କଥା। ପୋଲିସ ତାର ତଦନ୍ତ ଜାରି ରଖିଛି, କେମିତି ହେଲା କ'ଣ ହେଲା ସେଇଟା ପରେ ସେଟା ଜଣାପଡ଼ିବ। ଆପଣମାନେ ସ୍ନେକ୍ ହେଲ୍ପ ୟୁଟ୍ୟୁବରେ ଦେଖି ଚାଲନ୍ତୁ। ଆମେ ଏମିତି ସତ୍ୟାସତ୍ୟ ଲୋକଙ୍କ ପାଖରେ କେବଳ ସତ ହିଁ ଆମେ ପ୍ରକାଶ କରୁ ଏବଂ ତାପରେ ଆମେ ସେଇଟା ଏମିତି ଆମ ଲାଇକ୍ ବି ଆପଣ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ସତ ଜାଣିବା ପାଇଁକି। ସ୍ନେକ୍ ହେଲ୍ପଲାଇନ୍ ସବୁବେଳେ ସତ ସାଙ୍ଗରେ ଥାଏ, ତେଣୁ ଆପଣମାନେ ସ୍ନେକ୍ ହେଲ୍ପଲାଇନ୍ ସାଙ୍ଗରେ ସମ୍ମିଳିତ ହୁଅନ୍ତୁ।